Voice of India, Voice of Odisha ଭଳି ନୟାଗଡ଼ ଜିଲ୍ଲାରେ ପ୍ରଥମ କରି ଚଳିତ ବର୍ଷ ଭଏସ୍ ଅଫ୍ ନୟାଗଡ଼ ଆୟୋଜିତ ହୋଇଥିଲା। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କିଛି ଦିନ ତଳେ ଏହି ସିଙ୍ଗିଂ ଶୋର ପ୍ରଥମ ପର୍ଯ୍ୟାୟ ଦେଖାଇଥିଲୁ। ସେହିପରି ଏହି ସିଙ୍ଗିଂ ଶୋର ଦ୍ୱିତୀୟ ପର୍ଯ୍ୟାୟ ସେମିଫାଇନାଲ ଅନୁଷ୍ଠିତ ହୋଇଥିଲା ନଭେମ୍ବର 10 ଏବଂ 11 ତାରିଖରେ, ଯେଉଁଠି ଅତିଥି ଜୁରି ଭାବେ ଯୋଗ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲିଆ, ଜି ଅଶୋକ କୁମାରଙ୍କ ସହିତ ଶିବ ଭଜନର ପ୍ରତିଷ୍ଠାତା ତଥା କଣ୍ଠଶିଳ୍ପୀ ଦୀନବନ୍ଧୁ ମଲିଆ। ସେମିଫାଇନାଲରେ ମୋଟ 80 ପ୍ରତିଯୋଗୀମାନଙ୍କର ମଧ୍ୟରୁ 10 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ଭଏସ୍ ଅଫ୍ ନୟାଗଡ଼ର ଫାଇନାଲ ପର୍ଯ୍ୟାୟକୁ 10 ଜଣ ସିଲେକ୍ସନ ହେଇଥିଲେ। ସେହିପରି ଭଏସ୍ ଅଫ୍ ନୟାଗଡ଼ର ଶେଷ ପର୍ଯ୍ୟାୟ ମାନେ ଫାଇନାଲ ରାଉଣ୍ଡ ଆୟୋଜିତ ହୋଇଯାଇଛି ନଭେମ୍ବର 18 ତାରିଖରେ। ମୁଖ୍ୟ ଅତିଥି ଏବଂ ଜୁରି ଭାବେ ଯୋଗ ଦେଇଥିଲେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସଙ୍କ ସହିତ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ ଏବଂ ନିମାକାନ୍ତ ରାଉତରାୟ। ଭଏସ୍ ଅଫ୍ ନୟାଗଡ଼ର ଫାଇନାଲରେ 10 ଜଣ କଣ୍ଠଶିଳ୍ପୀଙ୍କୁ ନେଇ ଫାଇନାଲ ପର୍ଯ୍ୟାୟ କରାଯାଇଥିଲା। ସେମାନେ ହେଲେ ଓମ୍ ପ୍ରକାଶ, ସୁଶ୍ରୀ ସଙ୍ଗୀତା କର, ସାଇ ଆଶିଷ ପ୍ରଧାନ, ଅରିଜିତ ମିଶ୍ର, ରାଗେଶ୍ରୀ ଦାସ, ସୁଶ୍ରୀ ପ୍ରିୟମ୍ବତା ନନ୍ଦ, ସୁଚିସ୍ମିତା ନନ୍ଦ, ମୋନାଲିସା ସ୍ୱାଇଁ, ବର୍ଷା ପ୍ରିୟଦର୍ଶିନୀ ସାହୁ ଏବଂ ପ୍ରୟତତ୍ମା ରଥ। ଫାଇନାଲର ପ୍ରଥମ ରାଉଣ୍ଡରେ 10 ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ଚୟନ କରାଯାଇଥିଲା। ତାପରେ ପାଞ୍ଚ ଜଣଙ୍କୁ ନେଇ ଦ୍ୱିତୀୟ ରାଉଣ୍ଡ କରାଯାଇଥିଲା। ସେଥିମଧ୍ୟରୁ ଟପ୍ ତିନି ଜଣଙ୍କୁ ଶ୍ରେଷ୍ଠ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଭଏସ୍ ଅଫ୍ ନୟାଗଡ଼ 2018 ବିଜେତା ଓମ୍ ପ୍ରକାଶ ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ପ୍ରୟତତ୍ମା ରଥ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରାଗେଶ୍ରୀ ଦାସ।
ପାଗଳ ପବନ ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ହୋ ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ବହୁତ ଖୁସି ଲାଗୁଛି, ଆଜି ମୁଁ ଥାର୍ଡ଼ ପୋଜିସନ୍ ପାଇଛି। ଆଉ ଆଗକୁ ଆହୁରି ପ୍ରାକ୍ଟିସ୍ କରିବି ଗୀତରେ, ଯେମିତି ଆହୁରି ଭଲ କରିପାରେ ଫ୍ୟୁଚରରେ।
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ।
ଭଏସ୍ ଅଫ୍ ନୟାଗଡ଼ରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେଥିପାଇଁ ଖୁସି ଲାଗୁଛି। ଏଥିପାଇଁ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ମୋ ଟିଚର୍ସମାନଙ୍କ ଆଶୀର୍ବାଦ ଆଉ ମୋ ସଙ୍ଗୀତ ଗୁରୁ ପ୍ରଭାତ କୁମାର ଦାସଙ୍କର ଆଶୀର୍ବାଦ, ଏସବୁ କାମ ଦେଇଛି ଆଉ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆଗକୁ ଏମିତି ସଙ୍ଗୀତ ସାଧନା ବଜାୟ ରଖିବି।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲୋ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ମୁଁ ତ ବହୁତ ଖୁସି ଅଛି, ଯେହେତୁ କି ଏଇଭଳିଆ ପ୍ଲାଟଫର୍ମ ମୁଁ ପାଇଛି। ଯେହେତୁ ଆମ ନୟାଗଡ଼ରେ ଏଇଭଳି କିଛି ବି ପ୍ରଚେଷ୍ଟା ନଥିଲା କି କେମିତି ଯେଉଁ ପିଲାମାନେ ପଛରେ ରହିଯାଇଛନ୍ତି ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ତ କିଛି ପ୍ରଚେଷ୍ଟା ନଥିଲା। ଯେହେତୁ ଭଏସ୍ ଅଫ୍ ନୟାଗଡ଼ ଗୋଟେ ଅଡ଼ିସନ୍ ବାହାରିଲା, ସେଇଥିରେ କି ଯାହାକି ମୁଁ ଆଜି ଏତେ ବାଟରେ ଆସିକି ମାନେ ଚାମ୍ପିୟନ୍ ହେଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ବିଜେତା ଓମ୍ ପ୍ରକାଶଙ୍କ ପରିବାରର ଲୋକମାନେ ଏଥିପାଇଁ ବହୁତ ଖୁସି ଅଛନ୍ତି ଏବଂ ଓମ୍ ପ୍ରକାଶଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି।
ପୁଅ ଆମର ଫାଷ୍ଟ ହେଇଛି ନୟାଗଡ଼ ସବ୍ ଡିଭିଜନରେ, ନୟାଗଡ଼ ଜିଲ୍ଲାରେ। ତେଣୁକରି ଆମେ ବହୁତ ଖୁସି, ଏତେ ଖୁସି ଯେ ମାନେ କଳ୍ପନା କରି ହେଉନି।
ଆମେ ତ ପିଲାମାନଙ୍କ ଉପରେ କେବଳ ଆଶୀର୍ବାଦ ହିଁ କେବଳ ଏକମାତ୍ର ସାଥୀ, ତା ସହିତ ଆଉ କିଛି ନାହିଁ। ହଁ, ସବୁ ସମୟରେ ତାକୁ ପ୍ରୋତ୍ସାହନ ଦେଇ ଆସିଛି। କୌଣସି ଦୋଷ ତ୍ରୁଟି ସବୁ ସମୟରେ ତା ମାର୍ଜିତ କରିବା ପାଇଁ ତା ପଛେ ପଛେ ସବୁ ସମୟରେ ଆମର ମୋ ସାନ ଭାଇ ମଧ୍ୟ ପ୍ରାଣକୃଷ୍ଣ, ସିଏ ମଧ୍ୟ ସବୁ ସମୟରେ ଲାଗି ରହେ।
ଆଶୀର୍ବାଦ ରହିଛି।
ଭଏସ୍ ଅଫ୍ ନୟାଗଡ଼କୁ ମୁଖ୍ୟ ଆୟୋଜନ ନୟାଗଡ଼ କ୍ଲବ ତରଫରୁ ହୋଇଥିବା ବେଳେ ସିନେକ୍ରିଟିସ୍ ଏହି ସିଙ୍ଗିଂ ଶୋର ମିଡିଆ ପାର୍ଟନର ଥିଲା। ମୁଖ୍ୟ ଅତିଥି ଜୁରି ଭାବେ ଯୋଗ ଦେଇଥିବା ଲକ୍ଷ୍ମୀକାନ୍ତ ପାଲିତ ଏହି ସିଙ୍ଗିଂ ଶୋକୁ ନେଇ ବହୁତ ଧନ୍ୟବାଦ ଦେବା ସହିତ ଏହି ସିଙ୍ଗିଂ ଶୋକୁ ତାରିଫ ମଧ୍ୟ କରିଛନ୍ତି।
ଭଏସ୍ ଅଫ୍ ନୟାଗଡ଼ ଏକ ବିରାଟ ପ୍ରୟାସ। ମୁଁ 40 ବର୍ଷ, 45 ବର୍ଷ ନୟାଗଡ଼ ଆସିଛି, ଭଜନ ଗାଇବି, ଗୀତ ଗାଇବି, ସବୁ ଗାଇବି, ସବୁଠି ଆସିଛି, ସମସ୍ତେ ମୋତେ ଜାଣିଛନ୍ତି। କିନ୍ତୁ ଏଠି ମୋର ଆସିବାଟା ନିଆରା, ଜଷ୍ଟ ଟୁ ଲିସିନ୍। ଏ ଯେ ଏଇ ଚେଷ୍ଟାଟା କେତେ ନିଆରା ଚେଷ୍ଟା, ଭଏସ୍ ଅଫ୍ ନୟାଗଡ଼ ବୋଲି ବାଛିବା, ଏଇ ଯେଉଁ ଆଇଡ଼ିଆ ନୟାଗଡ଼ କ୍ଲବ୍ ଭିତରେ ପଶିଛି, I am proud of them. ଏହା ଭଏସ୍ ଅଫ୍ ନୟାଗଡ଼ ମାନେ ନୟାଗଡ଼ ଜିଲ୍ଲା ଭିତରୁ ସୁନ୍ଦର ସୁନ୍ଦର ଗଳା ଗୁଡ଼ିକ ବାଛି ମଞ୍ଚ ଉପରେ ତାଙ୍କୁ ସ୍ଥାନ ଦେଇଛନ୍ତି, and I am proud of them.
I am proud of them ଏବଂ ସେମାନେ ଆଗକୁ ଆଗକୁ ଯାଆନ୍ତୁ, ଭଏସ୍ ଅଫ୍ ନୟାଗଡ଼ର ସ୍ଥିତି ଏକବାର ଉପରୁ ଉପରକୁ ଯାଉ।
ନୟାଗଡ଼ କ୍ଲବର ମୁଖ୍ୟ ଆବାହକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ବିଜେତା ଓମ୍ ପ୍ରକାଶଙ୍କ ବିଷୟରେ କିଛି କହିଛନ୍ତି।
ବହୁତ ରିଲାକ୍ସ। ଦେଢ଼ ମାସର ପରିଶ୍ରମ ପରେ ୱିନର୍ ଆମକୁ ମିଳିଯାଇଛି। ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, କିନ୍ତୁ ଆପଣମାନଙ୍କ ପରି ମିଡ଼ିଆ ବନ୍ଧୁମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନ୍ତରରୁ ଧନ୍ୟବାଦ। ସମସ୍ତ ସ୍ପନ୍ସରମାନଙ୍କୁ ଧନ୍ୟବାଦ, ମିଡ଼ିଆ ପାର୍ଟନରକୁ ଧନ୍ୟବାଦ ଏବଂ ଯେଉଁମାନେ ଆକୁଣ୍ଠିତ ସାହାଯ୍ୟ ଆମକୁ କରିଛନ୍ତି, ସମସ୍ତ ବନ୍ଧୁମାନଙ୍କୁ ସାହାଯ୍ୟ ଧନ୍ୟବାଦ। ଏବଂ ଇଏ ବହୁତ ଇନଡିସିପ୍ଲିନ୍, କେତେବେଳେ ଟାଇମ୍ରେ ଆସିବନି, ନାଁ ଡାକିଲା ବେଳକୁ ପଳେଇଥିବ। ତ ମୁଁ ତାକୁ କହିଲି, ଆରେ ଏମିତି କ'ଣ ହେଉଛୁ, ତୁ କାହିଁକି ପାର୍ଟିସିପେଟ୍ କଲୁ? ମୋତେ କହିଲା ଯେ ନାଇଁ ସାର୍, ଏତେ ବଡ଼ ଫର୍ମାଟ୍ରେ ହେବ ବୋଲି ମୁଁ ଜାଣିନଥିଲି, ଗାଇ ଦେଇକି ପଳେଇବି ବୋଲି ପଳେଇଥିଲି। ତ କଂଗ୍ରାଚୁଲେସନ୍, ଅଲ୍ the best. ମୁଁ ଚାହୁଁଛି ସେ ବହୁତ ବହୁତ ଉପରକୁ ଯାଉ, ନୟାଗଡ଼ର ନାଁ ରଖୁ ଆଉ ଆଗାମୀ ଦିନରେ ଯେମିତି ସିଏ ଗୋଟେ ଷ୍ଟାର୍ ହେବ, ଆମେ ସେଇଟାକୁ ଅପେକ୍ଷା କରୁଛୁ।
ଏଇଭଳି ଓଲିଉଡର ମସଲାଦାର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।